Morning all, and 3 ଦିନର ଫାଇନାଲି ରଜ ଶେଷ। ଏ ବହୁତ ଜଲ୍ଦି ରଜ ଆସିଲା ଭାରି, ବହୁତ ଜଲ୍ଦି ସରିଗଲା। 3 ଦିନ ବି କେମିତି ହେଇଗଲା ତା'ର ଜଣା ବି ପଡ଼ିଲାନି କି ଏମିତି କିଛି ଡେ ହେଇଗଲା। ପୁରା ସେଲିବ୍ରେସନ୍ ତ ସେଲିବ୍ରେସନ୍, ତାପରେ ଏତେ ସୁନ୍ଦର ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ବାର୍ଥଡ଼େର ଏତେ ସୁନ୍ଦର ସୁନ୍ଦର message. Thank you so much everyone ଯେଉଁମାନେ ମୋତେ ୱିଶ୍ କରିଛନ୍ତି। ଆଉ ଖୁସି ଲାଗୁଛି କି ହଁ, ମାନେ ଲାଗୁଥିଲା, କିନ୍ତୁ ଏବେ ସରିଗଲା ପରେ କିଛି ନାହିଁ ବାସ୍। ଆଉ ସମସ୍ତେ ହୋଲ୍ 3 ଦିନ ଯାକ ବହୁତ ହି ଭଲସେ ଏନ୍ଜୟ କରିଥିବେ, ବହୁତ ଖୁସିରେ ବି ଏନ୍ଜୟ କରିଥିବେ ଆଶା କରୁଛି। ତ ଆଜି ଯେହେତୁ କାଲି ବାର୍ଥଡ଼େ ଅଲରେଡ଼ି ସରିଛି, ଆଜିର ଯେମିତି ପୂଜା ହେରିକା, କାହିଁକିନା ବସୁମତୀ ସ୍ନାନ ଆଜି, ପୂଜା କରିବାର ଲାଗି। ତ ପୂଜା ହେରିକା କରି ସାରିକି ମୁଁ ଗୋଟେ ସ୍ପେଶାଲ୍ କରୁଛି। ଆକ୍ଚୁଆଲି ସ୍ପେଶାଲ୍ ନାହିଁ, ମୁଁ ଷ୍ଟୋରି କହୁଛି କ'ଣ ହେଇଛି। ତ ମୁଁ କାଲି କରିଥିଲି ପକୋଡ଼ି। ଗୋଟେ ୱାନ୍ ସେକେଣ୍ଡ। ତ ମୁଁ କାଲି ପକୁଡ଼ି କରିଥିଲି, ଗୋଟେ ଇଏ ତାତିଗଲା, ମାନେ ଗୋଟେ ଥର କଲା ପରେ ତାତିଗଲା। ତାପରେ ମୁଁ କହିଲି ଯଦି ତାତି ଯାଇଛି, ଖାଇବା ପାଇଁ ନୁହଁ, ଖାଇ ବି ହେବନି, ତ ତାକୁ ନେଇକି ଗୋଟେ ଡିସ୍ରେ କନଭର୍ଟ କରିଦେଲେ ସିଏ ଦିନରେ ଖାଇବା ହେଇଯିବ। ତ ମୁଁ ଏବେ ସେଇଟା କ'ଣ କରିଛି, ମସଲା, ତାପରେ ମସଲାରେ ପକୁଡ଼ି ପକା ହେବ। ତାପରେ ମୁଁ ଜାଣିନି କି ଟେଷ୍ଟ କ'ଣ କେମିତି ରହିବ, ମାନେ ବହୁତ ଟାଇମ୍ ମୋର ଏତେ ଟେଷ୍ଟ ବି ଭଲ ବି ଟେଷ୍ଟ ଖାଇବା ଟେଷ୍ଟ କରେନି। ତ ମୁଁ କିନ୍ତୁ ଭାବୁଛି ଆଜି ଯେଉଁଟା ହେଉଛି, ମାନେ ଯେଉଁଟା କରୁଛି ସେଇଟା ଭଲ ହେବ, ମୋତେ ଯେତିକି ଲାଗୁଛି। ଆଉ ବାକି ଦେଖା ଅଛି, ବହୁତ ଟାଇମ୍ ମୁଁ ଖରାପ କରେ। ଆଉ ଦେଖାଯାଉ, ଏତେ ଟାଇମ୍ ପରେ ତ ମୁଁ କରୁଛି। ଆଉ ଓକେ, ଆଉ ଯେତିକି ଦିନର କାଲି ବି ସେଲିବ୍ରେସନ୍ ଏତେ ହେଇପାରିଲାନି, କାଲି ବାସ୍ ଖାଲି ବୁଲାବୁଲି। ଆଉ ଆମର ଯେମିତି ଦୋଳି କରିଥିଲେ, ମାନେ 3 ଦିନ ମୁଁ ଏକ୍ସପିରିଏନ୍ସ କହିବି ଆର ଦିନ କାଲିର। ଓକେ, କାଲିର ଭିଡ଼ିଓରେ ମୁଁ ପୁରା ଏକ୍ସପିରିଏନ୍ସ କହିବି ମୋର 4 ଦିନଟା କେମିତି ଯାଇଛି। ତ ଆଜି ଆକ୍ଚୁଆଲି ବାହାରିଥାନ୍ତି, ପିନ୍ଧିଥାନ୍ତି ନୂଆ ଡ୍ରେସ୍, ଆଉ ଟାଇମ୍ ହେଲାନି। କ'ଣ ଟାଇମ୍ ନୁହଁ, ମୋର କାମ ରହିଗଲା ଏପଟେ। ତାପରେ ରୋଷେଇ ଟିକେ କରିବାର ଅଛି, ତାକୁ ନେଇକି ଆଉ ପୂଜା ବି ଆଜି କରିବାର ଥିଲା ଠାକୁରଙ୍କର, କାହିଁକିନା ଆଜି ବାସ ମାନେ ସରିଯାଇଛି 3 ଦିନ, 3 ଦିନ ଯାଏ ଆମର। ଆଣ୍ଡ କାଲି ତ ହେଇଥିଲା ବାସୁମତୀ ସ୍ନାନ। ଆଉ ମୋତେ ତ ଟାଇମ୍ ମିଳିଲାନି, ବିଶ୍ୱାସ କର, ଏତିକି ଟାଇମ୍ ନାହିଁ ମୋ ପାଖରେ କି ମୁଁ ଗୋଟେ ଭିଡ଼ିଓ କରିପାରିବି, ଠିକ୍ ଅଛି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ସକାଳୁ ସକାଳୁ ଭିଡ଼ିଓ କରିନେବି। ତ ସେଥିପାଇଁ ସକାଳୁ ମୋର ବାହାରିବାର ବି ଥିଲା, ହେଲା। ତ ବାହାରିଲା ବେଳକୁ ମୋର ବି ଲେଟ୍ ଅଛି କି କ'ଣ କାମ ରହୁଛି କି ମୋର ବି କିଛି ଅଲଗା ମାନେ ଜିନିଷପତ୍ର ସଜାଡ଼ି ସଜାଡ଼ି, କାହିଁକିନା ମୁଁ ଭୁବନେଶ୍ୱର ଯିବାର ଅଛି। ତ ସବୁଥିପାଇଁ ଦେଖିବାକୁ ଗଲେ ମୋ ପାଖରେ ଟାଇମ୍ ଆଦୌ ନଥିଲା କି ମୁଁ ଭିଡ଼ିଓ। ଆଉ କାଲି କଥା ମୁଁ ଯଦି କହିବି, ନା ନା, ମୁଁ 3 ଦିନ ରଜ ଯାକ ପୁରା ସ୍ପେସିଆଲି ମୁଁ କହିବି କି କ'ଣ କ'ଣ ସବୁ ହେଇଛି, ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ କହିବି, ହେଲା। ତ ଏବେ ଖାଲି ବାସ୍, ହଁ, ଆଜି ମୁଁ ଭୁବନେଶ୍ୱର ଆସିଛି ସକାଳୁ। ଓକେ, ତ ଆଜି କ'ଣ କ'ଣ ହେଇଛି ମୁଁ ପୁରା ଡିଟେଲ୍ସ, ୱାନ୍ ସେକେଣ୍ଡ, ଆଜି କ'ଣ କ'ଣ ହେଇଛି ମୁଁ କହିବି। ସକାଳୁ ଆକ୍ଚୁଆଲି ମାନେ ମୋ ପାଇଁ ହିଁ ହଇରାଣ, ମୁଁ ହିଁ ଜାଣି ଜାଣି ମୁଁ ହିଁ ନିଜେ ହଇରାଣ ହେଇଛି। ମର୍ଣ୍ଣିଂରୁ ଉଠିଲା ପରେ ମୁଁ ପୁରା ଫ୍ରେଶ୍ ହେଇକି ପୂଜା କରିଦେଇକି ଭଗବାନଙ୍କୁ, ଯେହେତୁ ଆଜି ଗୋଟେ ଭଲ ଦିନ କହୁଛନ୍ତି କି ଶିବ ପାର୍ବତୀଙ୍କ ମ୍ୟାରେଜ୍ ଆଜି ହେଇଥିଲା, ଆଜି ଭଳିଆ ଦିନରେ, ତ ମୁଁ ସେଦିନ ମୋତେ ବହୁତ ହି ବଢ଼ିଆ ଲାଗିଲା। ମାନେ ଆଜି ତ ସ୍ପେଶାଲ୍ ଡେ ଫାଷ୍ଟ। ତାପରେ ମୋ ହଇରାଣ କ'ଣ ହେଇଛି, ଏମିତି ହଇରାଣ ମୁଁ କେବେ ବି ଏମିତି ହେଇନଥିଲି, ବହୁତ ହଇରାଣ ହେଇଛି। ସକାଳୁ ଉଠିଲି, ଉଠିକି ଫ୍ରେଶ୍ ହେଲି, ପୂଜା କଲି, ତାପରେ ଖାଇଲି ବି, ଉଠିକି ଠିକ୍ଠାକ୍ ଟାଇମ୍ରେ ବାହାରିଲି। ତାପରେ କ'ଣ ହେଇଛି, ଗୋଟେ ଘଣ୍ଟା, ସରି, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପାଖାପାଖି ହେବ। ତ ବାହାରି ସାରିଲା ପରେ ମୁଁ ଯେତିକିବେଳେ ବସ୍, ମୁଁ ସବୁବେଳେ ବସ୍ରେ ଆସେ, ତ ମୁଁ ଆଜି ଯେତେବେଳେ ବସ୍ରେ ଆସିଲି, ସିଏ କ'ଣ ହେଇଛି କି ଆଜି ବସ୍ ଆସିଲା ଟାଇମ୍ରେ ଫାଷ୍ଟ ତ ଲେଟ୍ ହେଇଗଲା। ଲେଟ୍ ହେଲା କ'ଣ, ମୁଁ 7:15, ଦେଖ, ଯଦି ବି ଜଣେ 7:15 ମୋର ବସ୍ ଥିଲା, ତ ମୁଁ ବାହାରିକି ଆସିଲି 7ଟା 5ରେ ଘରୁ। ତ ମୁଁ ବସ୍ ଆସିଲା ବେଳକୁ କିନ୍ତୁ ଆଜି ଜଲ୍ଦି ଟିକେ ପଳେଇ ଆସିଲି। ତ ମୋର ଲେଟ୍ ହେଇଗଲା। ଲେଟ୍ ହେଇଗଲା କ'ଣ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ସୁନ୍ଦର ରାଇଡ଼୍ କରୁଛନ୍ତି। ଆଉ ମୋ ବାପା ଏତେ ସୁନ୍ଦର ରାଇଡ଼୍ କରୁଛନ୍ତି, ମାନେ ପାଖାପାଖି ଆମର 10 କିଲୋମିଟର୍ସ ଏବଭ୍ ହେବ ହେଲା। ସିଏ 15 ମିନିଟ୍ ଲାଗିଲା ତାକୁ ପହଞ୍ଚିବାକୁ। ଆଉ ପୁଣି ପୁରା ସ୍ପିଡ଼୍ ଥିଲା ଗାଡ଼ି, ଆଉ ମାନେ ବହୁତ ଜଲ୍ଦି ମୋତେ ଆଣିକି ପହଞ୍ଚେଇ ଦେଲେ ଆଉ ବସ୍ ବି ମିଳିଗଲା। ତାପରେ ମୁଁ ଆରାମସେ ପଳେଇ ଆସିଲି। ଆଉ ମୁଁ ସେଇ ଟାଇମ୍ରେ ମୋତେ ଲାଗୁଥିଲା ମୁଁ ଯଦି ପଡ଼ିଯିବି କାଳେ କେଉଁଠି, ବହୁତ ହି ଡର ଲାଗୁଥିଲା। କିନ୍ତୁ ନା, ଡର ଲାଗିଲେ ବି କ'ଣ ହେବ, ମୋର ତ ଯିବାର ଅଛି ନା ଆସିବାର ଅଛି। ଆଉ ଜଣକୁ ହଇରାଣ କରିକି କାମ ନୁହଁ, କାହାକୁ ହଇରାଣ କରିକି କାହିଁ ଆସିବ? ତ ସେଥିପାଇଁ ମୁଁ କହିଲି କି ହଉ ଠିକ୍ ଅଛି। ତଥାପି ମୁଁ କହୁଥିଲି, ବାବା ନାଇଁ ଥାଉ, ମୁଁ ଯିବି ହେରି, କ'ଣ କରିବି ହେଲା। ମୁଁ ବହୁତ ହି ବାଟ ସାରା ମୁଁ ଭାବିଲି କାହିଁ ଏମିତି ହେଲା, କାହିଁ ଏମିତି ହେଲା, କାହିଁ ଏମିତି ହେଲା। କିନ୍ତୁ ଆକ୍ଚୁଆଲି ମୁଁ ପୁରା ବାଟରେ ମୁଁ ପୁରା ସକ୍ ହେଇଛି। ଗୋଟେ ମିନିଟ୍। ହଁ, ତ ବାଟରେ ମୁଁ ପୁରା ହଇରାଣ ହେଇଛି, ଏମିତି ହେଇଥାନ୍ତି, କିନ୍ତୁ ଭଗବାନ ଟିକେ ଟିକେରେ ଟିକେ ଟିକେରେ ମଣିଷ ରହିଗଲା କି ସେମିତି କିଛି ହେଲାନି। ମୁଁ ବି ଜଲ୍ଦି ଜଲ୍ଦି ପଳେଇ ଆସିଲି। ମାନେ ମୋ ଲାଇଫ୍ର ବେଷ୍ଟ ଏକ୍ସପିରିଏନ୍ସ ଆଜି, ପୁରା ବଢ଼ିଆ ସକାଳୁ ପୁରା ପୁରା ତ ମାହୋଲ। ଆଉ ମୋ ବାବା ତାକୁ ବି ଗାଳି କରିକି ବହୁତ କହିଦେଇଛନ୍ତି, କାହିଁକି ନା ମୋଷ୍ଟ ଅଫ୍ ଆମର ଯେତେବେଳେ ବସ୍ଟା ଥାଏ 10ଟା 7ଟା 15 କିଏ ସେ 20ରେ ବି ଆସନ୍ତି, ଲେଟ୍ରେ ବି ଆସନ୍ତି। କିନ୍ତୁ ଆଜି କ'ଣ ହେଇଛି, 10 ମିନିଟ୍ ଆଗୁଆ ହିଁ ପଳେଇ ଆସିଛନ୍ତି, ଯେଉଁଟାକି କାମ ନୁହଁ। ଜଲ୍ଦି ପଳେଇ ଆସନ୍ତି ମୋ ବାପା ବି। ତ ବେଷ୍ଟ ଏକ୍ସପିରିଏନ୍ସ ଏଇଟା ମୋର କି ମୋ ବାବା ମାନେ ଏତେ ଏତେ ସୁନ୍ଦର ବି ରାଇଡ଼୍ କରିପାରନ୍ତି। ଆଉ ମୁଁ ବି ବହୁତ ଖୁସି ଥିଲି କି ଏମିତି ରାଇଡ଼୍ରେ ମୁଁ ବି ମାନେ ଏକ୍ସପିରିଏନ୍ସ ହିସାବ ସେ। ଏକ ସେକେଣ୍ଡ। ହଁ, ସାଇଜ୍ ହେଉନି। ଇଏ ସବୁଦିନ ଅଧା ଟାଇମ୍ରେ ଏଇସବୁ ଜିନିଷ। ତ ପ୍ରାୟ ମୋତେ ତ ଆଜି ପୁରା ଫିଲ୍ ଖୁସି ଖୁସି। ଠିକ୍ ଅଛି, ତ ଆଜିର ଏକ୍ସପିରିଏନ୍ସ ଏଇଟା ଥିଲା। ଆଉ ରଜକୁ ନେଇକି ମୋର ଭିଡ଼ିଓ ଆସିବ, ମାନେ ରଜର କେମିତି କ'ଣ ଏକ୍ସପିରିଏନ୍ସ ରହିଲା, 4 ଡେଜ୍ର କ'ଣ ରହିଲା, ସେସବୁ ଭିଡ଼ିଓ ମୁଁ ନିଶ୍ଚୟ ପକାଇବି। ତ ଏବେ ଟାଇମ୍ ଟୁ ରେଷ୍ଟ, ରେଷ୍ଟ ନାହିଁ, କାମ। ତ ଆସୁଛି ଯେହେତୁ, ଦେନ୍ କ୍ଲାସ୍ ବଗେରା ଯିବାର ଅଛି, ଏ ଯେଉଁ ଆମର ପଢ଼ା ବଗେରା କରିବାର ଅଛି। ତାପରେ ବି ଅଲଗା କାମ ଅଛି, ତାପରେ ବି ବହୁତ ସାରା କାମ ବହୁତ 4 ଦିନର ପେଣ୍ଡିଙ୍ଗ ରହିଲାଣି, ତ ଯେଉଁଟାକି ମୋତେ କରିବାର ଅଛି। ଆଉ ଏଠି ବିଶ୍ୱାସ ଭୁବନେଶ୍ୱର ମାନେ ସେଠି ଟିକେ ରହୁଥିଲା, ଏଠି ତ ପୁରା ଗରମକୁ ପୁରା ବେକାର ଲାଗୁଛି। ଚାଲ, ସିଚୁଏସନ୍ ୱାଇଜ୍ ସିଏ। ଆଉ ଏଠି ସତରେ ମାନେ ଗାଁରେ ମୋତେ ଫିଲ୍ ହୁଏନି ଗରମଟା, ଏଠି ବହୁତ ଜୋର ଫିଲ୍ ହେଉଛି। ହେଭି ଗରମ ଏଠି ହେଉଛି, ଆବଶ୍ୟକଠୁ ବହୁତ ହି ଗରମ ହେଉଛି। ତ ଏଇଟା ଥିଲା ମୋର ହୋଲ୍ ଡେର, ମାନେ ସକାଳୁ ଏପର୍ଯ୍ୟନ୍ତ ସଫର। କାହିଁକିନା ଏଇ ଯେଉଁ ସଫରଟା ଥିଲା, ମୋତେ ବି ବହୁତ ହି ଖୁସି ଲାଗିଲା। ଆଉ ମୋ ବାପା ଆସିକି ସେ ଲୋକଟାକୁ ବି ଭଟକୁଛନ୍ତି। ଆରେ ମୋର ବି ଟିକେ ଲେଟ୍, ମୋର ବି କମନ୍ ସେନ୍ସ ରହିବା କଥା, ଏଇଟା ବସ୍ ମ୍ୟାଟର୍। ତ ବସ୍ରେ ବହୁତ ସ୍ଲୋ, ମାନେ ଟାଇମ୍ ଟେବୁଲ୍ ପ୍ରାୟ ରୁହେନି, କାହିଁକିନା ତାଙ୍କ ସୁବିଧା ଦେଖିକି ସେ ଯିବେ। ଆକ୍ଚୁଆଲି ମୋର ବାହାରିବାର ଥିଲା ଟାଇମ୍ରେ, ପ୍ରପର୍ ଟାଇମ୍ରେ ମୋର ପହଞ୍ଚିବାର କରିବାର ଥିଲା। ଅଫସୋସ, କ'ଣ କରିବି? ତ ସିଚୁଏସନ୍ ଏଇ ଡ୍ରେସ୍ ବଗେରା ଇଏ ସବୁ ସଜେଇବା ଭିତରେ ମୋର ବି ଟାଇମ୍ ହେଇଗଲା, ଯେଉଁଟାକି ମୁଁ କରିପାରିଲିନି। ଯେଉଁ ପ୍ରିପାରେସନ୍ ବି କିଛି ନାହିଁ। ଆଉ ତାକୁ ଆସିକି ବହୁତ ହି ବହୁତ ହି ଧମକେଇଛନ୍ତି ବାପା। ସେ ଲୋକ ଆକ୍ଚୁଆଲି କ'ଣ କହିବ ବୋଲି ବି କିଛି ବି କହିପାରିଲାନି। ଆଉ ମୁଁ ବି ବାଟରେ ଆସିଲା ବେଳକୁ ମୋର ବି ଇଏ, ମୁଁ କହିଲି ନାହିଁ ସେମିତି। ସିଏ ବି କହିଲେ କି ହଁ, ସେ ସେମିତିକା ଲୋକ। ତ ମୁଁ ତ କ'ଣ କରିବି, ଚିଡ଼ିଯିବ, ତାଙ୍କର ବି ଅଲଗା କିଛି କାମ ରହୁଛି। ମୁଁ ବି ଯଦି ତାଙ୍କୁ ଏମିତି ପ୍ରୋବ୍ଲେମ୍ରେ ପକେଇବି, ସେଟା ବି ଠିକ୍ ନୁହଁ। ଚାଲ, ଯେଉଁଟା ହେବାର ଥିଲା ସେଇଟା ଅଲରେଡ଼ି, ମୁଁ ଯେଉଁଟାକି ଆଉଥରେ ବି କହିଥିଲି କି ଯେଉଁଟା ହେବାର ଥିଲା ସେଇଟା ହେଇକି ରହିବ ନା, ତାକୁ ନେଇକି ଅଧିକ କିଛି ଇଏ ନା କିଛି କରିହେବ, ସେମିତି କିଛି କରି ହିଁ ହେବନି ଯେଉଁଟାକି ହାତରେ ନାହିଁ। ଚାଲ, ଯାହା ବି ହେଉଛି ଠିକ୍ ହେଉଛି। ଆଉ ହଁ, this one, ଓ ଦେଖେଇବାକୁ ଭୁଲିଗଲି। Wait, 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 wait. Okay, this one dress, okay.
ଏଇଟା ମୋ ବାର୍ଥଡ଼େରେ ସ୍ପେଶାଲ୍ ଥିଲା, ମାନେ ମୁଁ ପିନ୍ଧିବାର ଥିଲା ବାର୍ଥଡ଼େରେ, କିନ୍ତୁ ଏଇଟା ଷ୍ଟିଚିଂ ହେଇନଥିଲା, ତ ସେଥିପାଇଁ ମୁଁ ପିନ୍ଧି ପାରିନଥିଲି। ଏଇଟା ମୋ ପାଇଁ ସ୍ପେଶାଲ୍ ବାର୍ଥଡ଼େ ଗିଫ୍ଟ ଥିଲା। ଆଉ ମୋତେ ବହୁତ ହିଁ ଖୁସି ଲାଗିଲା କି ଏଇ ଡ୍ରେସ୍ଟା ମୋତେ ପ୍ରେଜେଣ୍ଟ କରିଛନ୍ତି। ତ thank you so much, thank you so much, କାହିଁକିନା ଏଇ ଡ୍ରେସ୍ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ହିଁ କ୍ୟୁଟ୍ ଲାଗୁଛି ଆଉ ଡିଫରେଣ୍ଟ ତ ଅଛି ସିଓର, କାହିଁକିନା ଏମିତିଆ ଡ୍ରେସ୍ ମୁଁ ବହୁତ ତଳେ ମୁଁ ଗୋଟେ ପିନ୍ଧିଥିଲି, ଯେଉଁଟାକି ବେଶୀ ଟାଇମ୍ ପିନ୍ଧିନଥିଲି। କିନ୍ତୁ ଏଇଟା ଆଜି କାହିଁକିନା କପଡ଼ା ତ ବହୁତ ହି ବଢ଼ିଆ ଅଛି, ତା ସହିତ ଯେଉଁ ଆମର ତା ସହିତ କପଡ଼ା ବି ଯାହା ଅଛି, ଦେନ୍ ପୁରା ପତଳା ଅଛି, ଯେଉଁଟାକି ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବଲ୍ ଲାଗୁଛି। Thank you so much this one. ଆଉ ହଁ, ଏଇଟା ଯେଉଁ ମୁଁ ଯାଇଥିଲି କିଣିବା ପାଇଁ, ସେଠୁ ଯାଇଥିଲି, ଯେଉଁଟାକି ପେଣ୍ଡୋଲନ୍ସ, ହଁ, ପ୍ୟାଣ୍ଟାଲୁନ୍ସ, ଓକେ। ତ ସେଠୁ କିଣିବାକୁ ଯାଇଥିଲି। ଆଉ ମୋତେ ଏଇଟା ପ୍ୟାଣ୍ଟାଲୁନ୍ସ I think showroom. ତ ମୁଁ ଏଇଟା ହିଁ ମୋତେ ବଢ଼ିଆ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। Okay, thank you so much. ତ ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ଆଜି ବହୁତ ଲେଟ୍ ହେଲାଣି।